କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ ଦିନକୁ ଦିନ ବଢ଼ି ଚାଲିଛି ଅପରାଧ। ବିଭିନ୍ନ ସମୟରେ ଚୋରି, ଡକାୟତି ଭଳି ଘଟଣା ସାମ୍ନାକୁ ଆସୁଥିବା ବେଳେ ଏବେ ପୁଣି ଏକ ଘଟଣା, ଯାହା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ ସହରର ଦୟାନିଧି ଛକ ନିକଟରେ ଗତ ବିଳମ୍ବିତ ରାତିରେ ନିର୍ମାଣାଧୀନ ଠିକା କାମକୁ ନେଇ କିଛି ଯୁବକଙ୍କ ମଧ୍ୟରେ ବଚସା ହୋଇଥିଲା। ଉତ୍କ୍ଷିପ୍ତ ହୋଇ ବାହାଦୁର ବଗିଚା ପଡ଼ାର ଯଶୋବନ୍ତ ନାୟକ ବନ୍ଧୁକ କାଢ଼ି ଫାଙ୍କା ଗୁଳିଚାଳନା କରିଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଯଶୋବନ୍ତ ନାୟକକୁ ପୋଲିସ ଗିରଫ କରିଥିବା ବେଳେ ପାଖରେ ଥିବା ଦୁଇଟି ବିନା ଲାଇସେନ୍ସର ବିଦେଶୀ ବନ୍ଧୁକକୁ ଜବତ କରିଥିବା ନେଇ କଳାହାଣ୍ଡି ଏସ୍ପି ନାଗରାଜ ଦେବରକୋଣ୍ଡା ସୂଚନା ଦେଇଛନ୍ତି। ଏନେଇ କଳାହାଣ୍ଡି ଏସ୍ପି ନାଗରାଜ ଦେବରକୋଣ୍ଡା କହିଛନ୍ତି, ଗତକାଲି ପୋଲିସ ଏକ ଖବର ପାଇଥିଲା, ସହରର ଦୟାନିଧି ଛକ ନିକଟରେ ଏକ ପ୍ରାଇଭେଟ କୋଠା ନିର୍ମାଣ ଚାଲିଥିବା ବେଳେ ସେହି ଠିକା କାମକୁ ନେଇ ଅଭିଯୁକ୍ତ ଠିକାଦାରଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏହି ସମୟରେ ଅଭିଯୁକ୍ତ ବନ୍ଧୁକ ବାହାର କରି ଫାଙ୍କା ଗୁଳିଚାଳନା କରିଥିଲେ। ପୋଲିସ ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ବନ୍ଧୁକ ଜବତ କରିଛି ଏବଂ ଅନ୍ୟ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି ବୋଲି ସେ ପ୍ରକାଶ କରିଛନ୍ତି।
କାଲି ଗୋଟେ Arms Act 25, 27 Arms ଆକ୍ଟରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି ଆମର ଟାଉନ୍ ଥାନାରେ। और around 11 o'clock night ଗୋଟେ ଇନଫର୍ମେସନ୍ ପାଇଲା ପୋଲିସକୁ, ଆମର ଦୟାନିଧି ଚୌକରେ ପ୍ରାଇଭେଟ କନଷ୍ଟ୍ରକ୍ସନ୍ କାମ ଚାଲିଛି, ଷ୍ଟୁଡ଼ିଓ କନଷ୍ଟ୍ରକ୍ସନ୍ କାମ ଚାଲିଛି। ସେ କନଷ୍ଟ୍ରକ୍ସନ୍ ସାଇଟ୍ରେ ଜଣେ ଏକ୍ୟୁଜ୍ଡ କଣ୍ଟ୍ରାକ୍ଟରକୁ ଥ୍ରେଟନିଂ କରେ, ମାନେ ଦो ଜଣ ଭିତରେ କିଛି ମାନେ ଭର୍ବାଲ ଆର୍ଗୁମେଣ୍ଟ ହେଲା କାମ ନିଏ और ଏକ୍ୟୁଜ୍ଡ ଆର୍ଗୁମେଣ୍ଟ ଟାଇମ୍ରେ ଏକ୍ୟୁଜ୍ଡ ତାଙ୍କର ପାଖରେ ଗୋଟେ କଣ୍ଟ୍ରି ମେଡ୍ ୱେପନ୍ ଥିଲା। କଣ୍ଟ୍ରି ମେଡ୍ ୱେପନ୍ ନିଏ କମ୍ପ୍ଲେନେଣ୍ଟକୁ ଥ୍ରେଟନିଂ କରିଥିଲା और ସଙ୍ଗେ ସଙ୍ଗେ ଇନଫର୍ମେସନ୍ ପୋଲିସ ପାଇଛି। ଇନଫର୍ମେସନ୍ ପାଇଲା ପରେ ପୋଲିସ ସ୍ପଟ୍ ଭିଜିଟ୍ କରିଛି और ସ୍ପଟ୍ ଭିଜିଟ୍ କରିକି ଏକ୍ୟୁଜ୍ଡ ଘର ରେଡ୍ କରିଛି। ରେଡ୍ କଲା ପରେ ଏକ୍ୟୁଜ୍ଡକୁ ଆରେଷ୍ଟ କରିଛି और ଏକ୍ୟୁଜ୍ଡ ପୋଜେସନରେ ଦୋ କଣ୍ଟ୍ରି ମେଡ୍ ୱେପନ୍ और ଫୋର୍ ଲାଇଭ୍ ଏମ୍ୟୁନେସନ୍ ସିଜ୍ କରିଛି। और ମୋଟିଭ ଜଣା ପଡ଼ିଛି, ଏକ୍ୟୁଜ୍ଡ ଯାହା ଅଛି ସେମାନେ କନଷ୍ଟ୍ରକ୍ସନ୍ କାମ କରିବାକୁ ଚାହୁଁଥିଲେ। ସେ କନଷ୍ଟ୍ରକ୍ସନ୍ କାମ ନିଏ, କଣ୍ଟ୍ରାକ୍ଟ ନିଏ କମ୍ପ୍ଲେନେଣ୍ଟ ସଙ୍ଗେ ଝାମେଲା କରିଛି।
କୋଉଠିକାର ଲୋକ କିଏ କିଏ ସାର୍?
ନାଇଁ, ସଙ୍ଗେ ଆଉ ଦୋ ଜଣ କି ଡିଟେନ୍ କରାହେଇଛି, କିନ୍ତୁ ତାଙ୍କର ଏବେ ଇଣ୍ଟ୍ରୋଗେସନ୍ ଚାଲିଛି। ଯଦି ଇନଭଲଭମେଣ୍ଟ ଯଦି ଅଛି ତ ତାଙ୍କର ଉପରେ ଲିଗାଲ ଆକ୍ସନ୍ ନିଆଯିବ।
तो सर, ये कंट्री मेड गन जो आ रहा है, कहाँ से आ रहा है?
କଣ୍ଟ୍ରି ମେଡ୍ ଗନ୍ ତ ଏବେ ଜଣା ପଡ଼ିଛି ବିହାର ତକ ଆଣିଥିଲେ ଆଗରୁ। ମାନେ ଏକ ପର୍ସନ ନାମ କିଛି ଏବେ এখন ପର୍ଯ୍ୟନ୍ତ କିଛି କନଫେସ୍ করে ନାହିଁ, ମାନେ କୋଉ ଜାଗାରେ ଅଛି ମାନେ କିଛି କହି ନାହିଁ, କିନ୍ତୁ ବିହାର করে କହିଛି।
ଲାଇସେନ୍ସ ଅଛି?
ନାଇଁ, ଲାଇସେନ୍ସ ନାହିଁ। କଣ୍ଟ୍ରି ମେଡ୍ ଅଛି, ତାଙ୍କର ପାଖରେ କିଛି ଲାଇସେନ୍ସ ନାହିଁ।
ସାର୍, ଏମାନେ ପୂର୍ବରୁ କୌଣସି ସେମିତି କ୍ରାଇମରେ
ଏ ପୂର୍ବରୁ ଆମର ରେକର୍ଡରେ ତ କୌଣସି କିଛି ଅଛି ନାଇଁ। ଭେରିଫିକେସନ ଚାଲିଛି, କିନ୍ତୁ এখন ପର୍ଯ୍ୟନ୍ତ ତ ଏମିତି ଜଣା ପଡ଼ିନାହିଁ ତାଙ୍କର ଇନଭଲଭମେଣ୍ଟ କିଛି ଅଛି କି ନାହିଁ।
କଳାହାଣ୍ଡିରୁ ମନମୋହନ ପ୍ରଧାନଙ୍କ ରିପୋର୍ଟ, ଦିନଲିପି ଲାଇଭ୍।